ଦିନ ଧରି ବଲାଙ୍ଗୀର ସହରରେ ମାତିଥିଲା ମୋବାଇଲ ଚୋର। ସେଥିପାଇଁ ସାଧାରଣ ଲୋକଙ୍କ ମନରେ ଭୟର ବାତାବରଣ ସୃଷ୍ଟି କରିଥିଲା। ଉକ୍ତ ଘଟଣା ସମ୍ପର୍କରେ ଟାଉନ ଥାନାରେ ଅଭିଯୋଗ ହେବା ପରେ ଟାଉନ ଥାନାଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଥିବା ବେଳେ ଆଜି ସେହି ଚୋରଗୁଡ଼ିକୁ ବଲାଙ୍ଗୀର ଟାଉନ ଧରିବାରେ ସକ୍ଷମ ହୋଇଛି। ବିଭିନ୍ନ କମ୍ପାନୀର ସର୍ବମୋଟ 31ଟି ମୋବାଇଲ ଫୋନ୍ ଜବତ କରିଥିବା ବେଳେ ଘଟଣାରେ ସମ୍ପୃକ୍ତ ଜଣେ ନାବାଳକ ସହ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ବାସୁଦେବ ନାଥ ଓ ପ୍ରତାପ ଦେହେରୀ। ବାସୁଦେବର ନାଁରେ ପୂର୍ବରୁ ମଧ୍ୟ ଅନେକ ଚୋରି ଓ ଅପରାଧୀ ମାମଲା ଥିବା ପୋଲିସ ଗଣମାଧ୍ୟମରେ ସୂଚନା ଦେଇଛି। ଜବତ ମୋବାଇଲକୁ ଲୋକଙ୍କୁ ଫେରସ୍ତ କରିଥିବାରୁ ବଲାଙ୍ଗୀର ଟାଉନ ପୋଲିସକୁ ଲୋକେ ଭୁରି ଭୁରି ପ୍ରଶଂସା କରୁଥିବା ଜଣାପଡ଼ିଛି। ବଲାଙ୍ଗୀରରୁ ଜନତାର ଆୱାଜ ବ୍ୟୁରୋ ରିପୋର୍ଟ।
ଦେଖନ୍ତୁ, ଏଇଟା ଗୋଟେ ଟାଉନ ଥାନା ପାଇଁ ଭଲ ଆଚିଭମେଣ୍ଟ ଆମେ କହିପାରିବା। ଏଥିରେ ଆମର ଯୋଉ ସ୍ପେଶାଲ ସ୍କ୍ୱାଡ ଅଛନ୍ତି, under the leadership of Inspector Abani Kumar Sahu, IIC Town PS, ତାଙ୍କ ନେତୃତ୍ୱରେ ବିଭିନ୍ନ ଜାଗାରେ ମିସିଂ ହୋଇଥିବା ପାଖାପାଖି 18ଟି ମୋବାଇଲକୁ ରିକଭରି କରାଯାଇଛି। ତା ଛଡ଼ା ଗତ 20 ତାରିଖରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଥିଲା, ଗୋଟେ ବର୍ଗଲାରୀ କେସ୍ ହେଇଥିଲା, ଯୋଉଥିରେ ଗୋଟେ ମୋବାଇଲ ଷ୍ଟୋରରୁ 13 ମୋବାଇଲ ଫୋନ ଚୋରି ହେଇଥିଲା along with other mobile accessories। ଆମର ଏଇ ସ୍ପେଶାଲ ଏଫର୍ଟରେ, ଏଇ ଡ୍ରାଇଭରେ ସେଥିରେ ମଧ୍ୟ 13ଟି ମୋବାଇଲ ଫୋନ ରିକଭରି ହେଇଛି। ଆଉ ଦୁଇ ଜଣ ଆକ୍ୟୁଜ, ବାସୁଦେବ ନାଥ ଆଉ ପ୍ରତାପ ଦେହେରୀ, ଆଉ ଜଣେ ଜୁଭେନାଇଲକୁ ଆପ୍ରିହେଣ୍ଡ କରାଯାଇଛି। ଲିଗାଲ ପ୍ରୋସିଜର ପରେ ତାଙ୍କୁ ଫରୱାର୍ଡ କରାଯିବ। ଏଇ ଯୋଉ ଆକ୍ୟୁଜ ମାନଙ୍କ ଏଗେନଷ୍ଟରେ ଅନ୍ୟ ଅନ୍ୟ ଅପରାଧିକ ମାମଲା ମଧ୍ୟ ରହିଛି। ଆଉ ଏଇ କେସରେ ତଦନ୍ତ ଚାଲୁଛି। ଫର୍ଦର ତାଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ମଧ୍ୟ ଚେକ୍ କରାଯାଉଛି। ଅନ୍ୟ କୋଉ ଥାନାରେ ଯଦି କେସରେ ଇନଭଲ୍ଭ ଥିବେ, ତାଙ୍କୁ ମଧ୍ୟ ସେ କେସରେ ରିମାଣ୍ଡ ଦିଆଯିବ।
ଫାଷ୍ଟ 18ଟା ଯୋଉ ଚୋରିଟା ଯୋଉଟା ବାହାର କରିଛନ୍ତି ଆପଣ କହୁଛନ୍ତି, ସେଇଥିର ଆକ୍ୟୁଜ ମାନେ କୁଆଡ଼େ ଗଲେ?
ସେଇ ଇଏର ଗୋଟେ ଜଣେ ଆକ୍ୟୁଜ ବାସୁଦେବ ନାଥ, ସେ ଜଣେ ଆକ୍ୟୁଜ ସେ ଆପ୍ରିହେଣ୍ଡ ହେଇଛନ୍ତି, ଆଉ ଯାହାଙ୍କର ଏକାଧିକ ମାମଲା ମଧ୍ୟ ତାଙ୍କ ନାଁରେ ରହିଛି।
କୋଉ କୋଉ ଜାଗାରେ ଚୋରି କରୁଥିଲେ ଏମାନେ?
ଦେଖନ୍ତୁ, ବିଶେଷ ଏଇଟା ତ ଆମ ପାଖରେ ଯୋଉ ରିପୋର୍ଟ ହେଇଛି, ସେଇଟା ପ୍ରିନ୍ସ ମୋବାଇଲ ଷ୍ଟୋର ନାମକ ଗୋଟେ ନିୟର ଜୟରାମ ଟେମ୍ପଲ, ବଲାଙ୍ଗୀରରୁ ଚୋରି ହେଇଥିଲା, ଜଲାରାମ ଟେମ୍ପଲରୁ ଚୋରି ହେଇଥିଲା। ୟାର ଫର୍ଦର ତାଙ୍କର ଆଣ୍ଟିସିଡେଣ୍ଟ ପ୍ଲସ୍ ତାଙ୍କର ଯୋଉ ଆମେ କଲ୍ ଡିଟେଲ୍ସ, ଏଗୁଡ଼ା ସବୁ ଆମେ ଆନାଲିସିସ୍ କରିବୁ। ଆଉ ଯୋଉ ଅନ୍ୟ ଯୋଉ ଜିଲ୍ଲାରେ ଯଦି ଚୋରି ହେଇଥିବ କିମ୍ବା ଆମ ଅନ୍ୟ ଥାନାରେ ଯଦି ଚୋରି ହେଇଥିବ, ସେଇ କେସ୍ ଗୁଡ଼ାକରେ ମଧ୍ୟ ଆମେ ଲିଗାଲ ଆକ୍ସନ ନେବୁ।
ମାନେ ସାଧାରଣ ସମୟରେ ମୋବାଇଲ ଗୁଡ଼ାକ ମାନେ ଚୋରି ହେଉଥିବାର ଅଭିଯୋଗ ହେଉଛି ଏବଂ ପାର୍ବଣ ଋତୁ ବର୍ତ୍ତମାନ ଆରମ୍ଭ ହେଇଛି, ଏହାକୁ ନେଇକି ପୋଲିସ କେତେ ସଜାଗ ଅଛି ମୋବାଇଲ ଚୋରି ପ୍ରତି?
ଦେଖନ୍ତୁ, ଆମର ସ୍ପେଶାଲ ସ୍କ୍ୱାଡ ଯୋଉ ରହିଛନ୍ତି, ସେମାନେ ବାଇକ୍ ପେଟ୍ରୋଲିଂ କରୁଛନ୍ତି। ଏସ୍ପେଶାଲି ଯୋଉ ଭଲନରେବୁଲ ଜାଗା ଗୁଡ଼ା ରହିଛି, ଜନଗହଳିପୂର୍ଣ୍ଣ ଜାଗା, ସେଇ ଜାଗାରେ ଆମର ପିକେଟିଂ ବି ମଧ୍ୟ ରହୁଛି। ତେଣୁ ଆମେ ଆଗାମୀ ପାର୍ବଣ ଯୋଉ ସମୟ ଆସୁଛି, ତାକୁ ଆଖି ଆଗରେ ରଖି ଆମେ ସ୍ପେଶାଲ ଯୋଉ ପକେଟ୍ସ ରହିଛି, ଜନଗହଳିପୂର୍ଣ୍ଣ ଜାଗା ରହିଛି, ସେଠି ଆମର ଓନ୍ ଇଣ୍ଟେଲିଜେନ୍ସ ଗୋଟେ ରହି ମାନେ ଇଣ୍ଟେଲିଜେନ୍ସକୁ ଷ୍ଟ୍ରଙ୍ଗ କରିବା ପାଇଁ ଆମର ସୋର୍ସେସ୍ ମାନେ ସେଇଠି ରହିବେ, ପ୍ଲସ୍ ଆମର special squad both in uniform ଆଉ ସିଭିଲ ସ୍କ୍ୱାଡ ଡ୍ରେସରେ ମଧ୍ୟ ରହିବେ।
ଏଇଟା ଯୋଉ ଚୋରି ହେଇଥିଲା, ଏଇଟା କଣ ରାକେଟ ନା ଏମାନେ ଖାଲି
ଦେଖନ୍ତୁ, ଏଇଟା ଏବେ ଆମର ଇନଭେଷ୍ଟିଗେସନ ନାସେଣ୍ଟ ଷ୍ଟେଜରେ ଅଛି। ସୋ ଫାର ଯେତିକି ଆମର ଫୋନ୍ ସିଜର ହେଇଛି, ତାଙ୍କର ରାଇଟଫୁଲ ଓନର ଯେଉଁମାନେ ଅଛନ୍ତି, ତାଙ୍କୁ ଆମେ ଯୋଗାଯୋଗ କରିକି ଜାଣିଲା ପରେ, ତାଙ୍କର ଇଣ୍ଟରୋଗେସନ ପରେ ଆମେ କହିପାରିବା କି ୟା ପଛରେ ମାନେ କିଛି ରାକେଟ ଅଛି କିମ୍ବା ତାଙ୍କର ଏମିତି ଲଷ୍ଟ, ମାନେ ମୋବାଇଲ ଲଷ୍ଟ ହେଇଛି, ତା ବିଷୟରେ ଆମେ କହିପାରିବା।
ଏଇଠି ଦିଟା କେସ୍ ଜଣାପଡୁଛି। ଗୋଟେଥିରେ 13ଟା ମୋବାଇଲ ସିଜର ହେଇଛି, ଆଉ ଗୋଟେଥିରେ 18ଟା ହେଇଛି। ତ 13ଟା ମୋବାଇଲଟା ହଉଛି ସେଇ ମୋବାଇଲ ଦୋକାନରୁ ଯାହା ଚୋରି ହେଇଥିଲା।
ହୁଁ ହୁଁ
ସେଇ ଯୋଉ 18ଟା ମୋବାଇଲ ବାକି ଯୋଉ
ଦେଖନ୍ତୁ, ଆମର ଗଭର୍ଣ୍ଣମେଣ୍ଟର ଗୋଟେ CEIR portal ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ CEIR portal ଅଛି। ଯେତେବେଳେ କିଛି lost property, especially mobile phone, lost mobile phone report ହୁଏ, ତ ସେଥିରେ ଆମେ ସେଟାକୁ ଏଣ୍ଟ୍ରି କରୁ। ଆଉ ଆଣ୍ଡ ତାର ସେ ଯୋଉ ଟେକ୍ନୋଲୋଜିକାଲ ଇଏ ରହିଛି, ତାର ଆଡଭାଣ୍ଟେଜ ନେଇକି ଆମର ଏଇ 18ଟି ଫୋନ୍ ରିକଭରି କରାଯାଇଛି।
ଏଇଟା କୋଉଠାରୁ, କାହାମାନଙ୍କ ପାଖରୁ ରିକଭରି କରାଯାଇଛି?
ସେଗୁଡ଼ିକ ଦେଖନ୍ତୁ, ସେଗୁଡ଼ାକ କିଛି ଆକ୍ୟୁଜ ଏଇ କିଛି ମାନେ କିଛି କିଛି ସପୋଜ ଲଷ୍ଟ ଫୋନ୍ ଗୁଡ଼ା କିଛି ସେଗୁଡ଼ା ଆମେ ଡିଟେଲ୍ସ ଦେବୁ। କିନ୍ତୁ ମୁଁ ଏତିକି କହିବା ପାଇଁ ଚାହେଁ କି ଲଷ୍ଟ ପ୍ରପର୍ଟି ଯଦି କିଏ ଗୋଟେ ୱିଦାଉଟ୍ ଗୋଟେ ଆପଣଙ୍କର ଡିଜନେଷ୍ଟ ଇଣ୍ଟେନସନ୍ ନଥାଇ କିଣିଥାଇପାରେ, ତ ସେଇଭଳି କିଛି କିଛି ଲୋକଙ୍କ ପାଖରୁ ମଧ୍ୟ ଏଇଟା ରିକଭରି କରାଯାଇଛି।